ZEE5 app download करें और देखें पूरे एपिसोड बिल्कुल फ्री।
ମା, ତୁ କହ।
ମୁଁ ଜାଣେ ରେ ମା, ତୋ ବାପାଙ୍କ କଥା ତୋତେ ବହୁତ କଷ୍ଟ ଦେଇଛି।
ଧେତ୍, ବାପାଙ୍କ କଥା ମତେ କାହିଁକି ଖରାପ ଲାଗିବ? କଣ ଯେ କହୁଛୁ ତୁ? ତାଙ୍କର ତ ସ୍ୱଭାବ ଏମିତି, ସବୁଦିନ ରାଗନ୍ତି। ଏକଥା ତ ସମସ୍ତେ ଜାଣନ୍ତି। ମୁଁ ଜାଣିଛି ସେ ଉପରେ ଏମିତି ଯେତେ ରାଗନ୍ତୁ ନା କାହିଁକି, ଭିତରୁ ମତେ ବହୁତ ଭଲ ପାଆନ୍ତି।
ତୁ ନା ସତରେ ବହୁତ ଭଲ, ଆଉ ତୋ ମନ ବହୁତ ବଡ଼। ତୋ ଭଳି ଝିଅର ଯିଏ ମୂଲ୍ୟ ବୁଝିପାରିବନି ସେ ମଣିଷ ନୁହେଁ, ସେ ଗୋଟେ ପଥର। ତୁ ତ ମୋର ସୁନା ଝିଅ, ମୋ ଘରର ଲକ୍ଷ୍ମୀ ତୁ। ଆରେ, ତୋର ଗୋଟେ କାନଫୁଲ ନାହିଁ ତ, କୁଆଡ଼େ ଗଲା?
ସତ କଥା ତ, ସକାଳେ ତ ଥିଲା, କୁଆଡ଼େ ଗଲା? ମା, ମୁଁ ମୋର କାନଫୁଲ ହଜେଇ ଦେଇଛି ବୋଲି ତୁ କଣ ମତେ ସତରେ ବହୁତ ଜୋରେ ଗାଳି କରିବୁ? ହଁ, କହ ନା, ବହୁତ ଜୋରେ ଗାଳି କରିବୁ?
ତୁ ଗୋଟେ ପାଗେଳିଟା। ନା, ମୁଁ ତୋତେ ଗାଳି କରିବିନି। ଗଲା କାଲିଠୁ ତୁ ଯେତେ ଗାଳି ସହିଲୁଣି ନା, ମୁଁ ଯେ ତୋତେ ଗାଳି ଦେବି ତାହେଲେ ଭଗବାନ ସହିବେନି। ତୋ କାନଫୁଲ ପାଇଁ ତୁ ମନ ଖରାପ କରିବୁନି।
ଆଚ୍ଛା ମା, ମୁଁ ସବୁ ରୋଷେଇ ସାରିଦେଇଛି। ହଁ, ତୁ ଖାଲି ଭାତଟା ବସେଇଦବୁ, ମୁଁ ଯାଉଛି ମନ୍ଦିର ଯିବି। ହଁ, ତୁ ତ ଜାଣିଛୁ ମୁଁ ଯଦି ମନ୍ଦିର ନ ଯିବି ଜେଜେ ଘରକୁ ଜମା ବି ଆସିବେନି। ମୁଁ ତାହେଲେ ଆସୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।